ତାରିଣୀ ଯାତ୍ରା ହେଲା ଶେଷ ଯାତ୍ରା। ଠାକୁର ଦର୍ଶନ କରିବା ପାଇଁ ଆସିଥିବା ଯାତ୍ରୀବାହୀ ଟ୍ରାଭେଲର ଧକ୍କାରେ ଘଟଣାସ୍ଥଳରେ 7 ଜଣ ମୃତ୍ୟୁବରଣ କରିଛନ୍ତି। 8 ଜଣ ଗୁରୁତର ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳ ପୋଡ଼ାମରା ଗ୍ରାମର ଦୁଇ ପରିବାର 20 ଜଣ ତାରିଣୀ ଦର୍ଶନ କରିବା ପାଇଁ ଆସିଥିଲେ। ଶୁକ୍ରବାର ଭୋର ସମୟରେ କେନ୍ଦୁଝର ଜିଲ୍ଲା ବାଲିଯୋଡ଼ି ନିକଟରେ ଠିଆ ହୋଇଥିବା ଏକ ଟ୍ରକକୁ ପଛପଟରୁ ଧକ୍କା ଦେଇଥିଲା ତୀର୍ଥଯାତ୍ରୀ ଗାଡ଼ି। ଫଳରେ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର କାରଣ ଠିକ୍ ଭାବରେ ଜଣାପଡ଼ିଥିବା ବେଳେ ଭ୍ୟାନ୍ ଚାଳକର ଆଖି ଲାଗିଯାଇଥିବା ସନ୍ଦେହ ପ୍ରକାଶ ପାଇଛି। ଘଟଣା ଘଟିବା ପରେ ଚାଳକ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
କୋଉଠିକି ଆସୁଥିଲ?
ଘଟଗାଁ ଯାଇଥିଲୁ।
ଯାଉଥିଲ ନା ଫେରୁଥିଲ?
ଯାଉଥିଲୁ।
କଣ ହେଲା, କେମିତି ଘଟଣା?
ଆମେ ଶୋଇଥିଲୁ, ଜାଣିନୁ କିଛି, ଶୋଇଥିଲି ମୁଁ।
ହଠାତ୍ କଣ ହେଲା, କେମିତି ଜାଣିଲ?
ଏବେ ଉଠିଲା ବେଳୁ ଦେଖିଲା ବେଳୁ ମୋ ମାମୁଁ, ଅଜା ହେରିକା ସବୁ, ମୋ ବୋଉ ହେରିକା ସବୁ ମରିଯାଇଛନ୍ତି। ଆଉ ସମସ୍ତେ ଝିକି କାଲି ମେଡ଼ିକାଲ ନେଲେ ତାଙ୍କେ।
କେତେ ଜଣ ଆସୁଥିଲ?
17 ଜଣ।
କେତେ ଜଣ?
ଦୁଃଖଦ ଘଟଣା। ବ୍ରହ୍ମପୁର ଦିଗପହଣ୍ଡିରୁ ଆସିଥିଲେ ତାରିଣୀ ଦର୍ଶନ। ତ ବାଲିଯୋଡ଼ି ପାଖରେ ଗୋଟେ ଟ୍ରକ୍ ବ୍ରେକଡାଉନ୍ ହେଇକି ଲେଫ୍ଟ ସାଇଡ଼୍ ଆଉ ସେ ପୁରା ଟ୍ରକ୍ ପଛରୁ ମାଡ଼। ତ ଏହାଦ୍ୱାରା ତିନି ଜଣ ଲେଡ଼ିଜ୍ ଆଉ ଚାରି ଜଣ ଜେଣ୍ଟସ୍।
ଗାଡ଼ିରେ କେତେ ଜଣ ଲୋକ ଥିଲା ଆଉ ସେମାନଙ୍କ ଉଦ୍ଧାର କାର୍ଯ୍ୟ କଣ କେମିତି ବର୍ତ୍ତମାନ
ଗାଡ଼ିରେ 19 ଲୋକ ଥିଲେ ଆଉ 12 ଜଣ ସିଫ୍ଟ ହେଇଛନ୍ତି। ସେଥିରୁ ଦୁଇ ଜଣଙ୍କର କ୍ରିଟିକାଲ ଅଛି ଆଉ ସମସ୍ତେ ନର୍ମାଲ ଅଛି ଆଉ ଅଲରେଡ଼ି ସିଫ୍ଟ ହେଇଗଲାଣି।
ତ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?